ମଧ୍ୟାହ୍ନ ଖବର ସହ ମୁଁ ମନ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ସକାଳରୁ ମଧ୍ୟାହ୍ନ ମଧ୍ୟରେ ଖବର। ଖବର ଅନୁଯାୟୀ, ଘଟଗାଁ ବ୍ଲକ ପ୍ରଶାସନ ପକ୍ଷରୁ ଢେଙ୍କିକୋଟଠାରେ କୋଭିଡ ସଚେତନତା ପାଇଁ ମାସ୍ ଚେକିଂ ଜୋରଦାର କରାଯାଇଛି। ଏ ବିଡ଼ିଓ ଚିତ୍ତରଞ୍ଜନ ନାୟକ, ପିଏ ପ୍ରମୋଦ କୁମାରଙ୍କ ନେତୃତ୍ୱରେ ଢେଙ୍କିକୋଟ ବଜାରରେ ଅଚାନକ ଚଢ଼ଉ କରାଯାଇଥିଲା। ସମସ୍ତ ଦୋକାନଗୁଡ଼ିକୁ ପରିଦର୍ଶନ କରି ସାନିଟାଇଜର ବ୍ୟବହାରକୁ ଗୁରୁତ୍ୱର ସହ ନେବାକୁ ତାଗିଦ କରାଯିବା ସହ ମାସ୍କ ପିନ୍ଧିନଥିବା ଗ୍ରାହକମାନଙ୍କୁ ଜରିମାନା ଆଦାୟ ମଧ୍ୟ କରାଯାଇଥିଲା। ଢେଙ୍କିକୋଟ ବଣିକ ସଂଘର ସଭାପତି ଓ ସମ୍ପାଦକଙ୍କ ସହ ଏକ ଟାସ୍କ ଫୋର୍ସ ଗଠନ କରିବାକୁ ପରାମର୍ଶ ଦେବା ସହ ସ୍ଥାନୀୟ ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି, ସମାଜସେବୀ, ଶିକ୍ଷାବିତ୍ମାନଙ୍କୁ ନେଇ ଏହି କମିଟିଟି ଗଠନ କରାଇବା ନେଇ ମତାମତ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଘଟଗାଁ ମିରର।